ଅପେକ୍ଷା ରହିଲା ଅନ୍ତ। ରାମ ମନ୍ଦିରରେ ଉଡ଼ିଲା ଧର୍ମ ଧ୍ବଜା। ଧ୍ୱଜାରୋହଣ କଲେ ପ୍ରଧାନମନ୍ତ୍ରୀ ଓ ମୋହନ ଭାଗବତ। ଅଲୌକିକ ମୁହୂର୍ତ୍ତର ସାକ୍ଷୀ ପାଲଟିଲେ ରାମ ଭକ୍ତ। ପିଏମ୍ କହିଲେ, ଭାରତର କୋଣ ଅନୁକୋଣରେ ଅଛନ୍ତି ଶ୍ରୀରାମ। ବିକଶିତ ଭାରତର ଗଠନ ପାଇଁ ଇଂରେଜ ଶାସକ ମୈକାଲ ଦେଇଥିବା ଗୁଲାମୀ ମାନସିକତାରୁ ମୁକ୍ତି ଜରୁରୀ। ବିଶାଳ ରୋଡ୍ ଶୋରେ ଯାଇ ଧ୍ୱଜାରୋହଣ ସମାରୋହରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ସପ୍ତ ମନ୍ଦିର, ଶେଷାବତାର ଓ ଅନ୍ନପୂର୍ଣ୍ଣାଙ୍କ ମନ୍ଦିରରେ କଲେ ପୂଜା ଅର୍ଚ୍ଚନା। ଗର୍ଭଗୃହରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ ଓ ମୁଖ୍ୟ ମନ୍ଦିରରେ ରାମଲାଲାଙ୍କର କଲେ ଆରାଧନା। ସାମିଲ ଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଆରଏସ୍ଏସ୍ ସରସଂଘ ଚାଳକ ମୋହନ ଭାଗବତ। ସମ୍ବଲପୁରରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ଶୁଭାରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୋଲିସ ରିଜର୍ଭ ପଡ଼ିଆରୁ ମହିଳା ମହାବିଦ୍ୟାଳୟ ପଡ଼ିଆ ଯାଏ ପଦଯାତ୍ରା। ଧର୍ମେନ୍ଦ୍ର କହିଲେ, ଏକତା ପଦଯାତ୍ରା ଆମ ଦେଶର ଐକ୍ୟ, ସମତା ଏବଂ ସାମାଜିକ ସଦ୍ଭାବନାର ଏକ ଜୀବନ୍ତ ପ୍ରଦର୍ଶନ। ବିଜେଡି ସିନିୟର ସିଟିଜେନ୍ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଲେ ସାଂସଦ ଦେବାଶିଷ ସାମନ୍ତରାୟ। ଦଳ ଗୁରୁତ୍ୱ ଦେଉନଥିବା ପତ୍ରରେ ଉଲ୍ଲେଖ। କହିଲେ, ବିଜେଡି ଏବେ ବ୍ୟୁରୋକ୍ରାଟ ଦଳ। ଭୈରବ ଛାଡ଼ିଛନ୍ତି ଅଦ୍ୱୈତଙ୍କୁ। ନବୀନଙ୍କୁ ଦେଖା କରାଇବାକୁ ଦେଉନାହାନ୍ତି ଅଦ୍ୱୈତ। ଆସନ୍ତା 27ରୁ ଆରମ୍ଭ ହେବ ବିଧାନସଭାର ଶୀତକାଳୀନ ଅଧିବେଶନ। ଗୃହକୁ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଗସ୍ତ ପାଇଁ ବ୍ଲୁବୁକ୍ ଗାଇଡଲାଇନ୍ ମୁତାବକ କଡ଼ା ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ police commissioner. 33 platoon force, striking force, ବୋମା ନିଷ୍କ୍ରିୟକାରୀ ଦଳ ହେବେ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।